ଫ୍ରେଣ୍ଡସ୍, ଶ୍ରୀଲଙ୍କା ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ଜସପ୍ରୀତ ବୁମରା ସହିତ ପାଞ୍ଚ ସିନିୟର ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ୱାନ୍ଡେ ସିରିଜ୍ କେବେ ଖେଳ ହେବ, କେଉଁଠି ଖେଳ ହେବ ଏବଂ ୱାନ୍ଡେ ସିରିଜ୍ ପାଇଁ କିଏ ଖେଳିବେ। ସମସ୍ତ ଖବର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଭାରତୀୟ ଟିମ୍ ୱାନ୍ଡେ ସିରିଜ୍ ଜିତୁ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜ୍ ଖେଳ ଶେଷ ହୋଇଛି। ଏହି ସିରିଜ୍ ଭାରତ 2-1ରେ ଜିତିଯାଇଛି। ଏବେ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଖେଳିବ। ଭାରତ ଏହି ୱାନ୍ଡେ ସିରିଜ୍ ପୂର୍ବରୁ ବାଂଲାଦେଶ ବିପକ୍ଷରେ ୱାନ୍ଡେ ସିରିଜ୍ ଖେଳିଥିଲା, କିନ୍ତୁ ସେଥିରେ ଭାରତକୁ ହାରର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏବେ ଭାରତୀୟ ଟିମ୍ ବହୁତ ଭଲ ରହିଛି। ଭାରତୀୟ ଟିମ୍ରେ ଏବେ ବହୁତ ବିସ୍ଫୋରକ ଖେଳାଳିଙ୍କ ଆଗମନ ହୋଇଛି। ରୋହିତ ଶର୍ମା ମଧ୍ୟ ଏହି ୱାନ୍ଡେ ସିରିଜରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭାରତୀୟ ଟିମ୍ର ଦ୍ରୁତ ବୋଲର ଜସପ୍ରୀତ ବୁମରା ମଧ୍ୟ ଟିମ୍କୁ ଆସିଯାଇଛନ୍ତି। ଚଳିତ ବର୍ଷ ୱାନ୍ଡେ ୱାର୍ଲଡ କପ୍ ମଧ୍ୟ ଖେଳ ହେବ। ସେଥିପାଇଁ ଏବେଠାରୁ ଭାରତୀୟ ଟିମ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେଥିପାଇଁ ଭାରତୀୟ ଟିମ୍ ଏବେଠାରୁ ସବୁକିଛି ଏକ୍ସପେରିମେଣ୍ଟ ଆରମ୍ଭ କରିସାରିଛି। ଏହି ୱାନ୍ଡେ ସିରିଜ୍ ଭାରତ ନିଶ୍ଚୟ ଜିତିବ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ୱାନ୍ଡେ ସିରିଜ୍ ଆସନ୍ତା 10 ତାରିଖ ଠାରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ 10 ତାରିଖ ଦିନ ଦ୍ୱିପହର 1:30ରେ ଆସାମର ଗୁଆହାଟୀରେ ଖେଳିବେ ଦୁଇ ଟିମ୍। ଚାଲନ୍ତୁ ଜାଣିବା, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ୱାନ୍ଡେ ସିରିଜ୍ ପାଇଁ ଭାରତର 17 ଜଣିଆ ଟିମ୍ କେମିତି ରହିବ। ଅଧିନାୟକରେ ରୋହିତ ଶର୍ମା ପୁଣି ଥରେ ଟିମ୍ରେ ଆସିଯାଇଛନ୍ତି। ରୋହିତ ଶର୍ମା ବାଂଲାଦେଶ ଗସ୍ତ ସମୟରେ ଇଞ୍ଜୁରି କାରଣରୁ ଟିମ୍ରୁ ବାହାର ହୋଇଯାଇଥିଲେ। ବିରାଟ କୋହଲିଙ୍କୁ ମଧ୍ୟ ଏହି ସିରିଜରେ ପୁଣି ଥରେ ଦେଖିବାକୁ ମିଳିବ। ଏହି ୱାନ୍ଡେ ସିରିଜ୍ ପାଇଁ ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଏବଂ ଶ୍ରେୟସ ଆୟରଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳିଛି। ସୂର୍ଯ୍ୟକୁମାର ତୃତୀୟ ଟି-20ରେ ଶତକ ମାରିଥିଲେ। ସୂର୍ଯ୍ୟକୁମାର ଏବେ ବହୁତ ଧୂଆଁଧାର ଫର୍ମରେ ଅଛନ୍ତି, ତେଣୁ ୱାନ୍ଡେରେ ମଧ୍ୟ ସେ କମାଲ ଦେଖାଇବେ ଲାଗୁଛି। ଶ୍ରେୟସ ଆୟର ମଧ୍ୟ ଗୋଟିଏ ପରେ ଗୋଟିଏ ୱାନ୍ଡେ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। 2022ରେ ଶ୍ରେୟସ ଆୟର ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଥିବା ଖେଳାଳି ଅଟନ୍ତି। ଶୁଭମନ ଗିଲ୍ ମଧ୍ୟ ଭାରତୀୟ ଟିମ୍ ପାଇଁ ବହୁତ ଭଲ ଯୋଗଦାନ ଦେଇଛନ୍ତି। 2022ରେ ଶୁଭମନ ଭାରତୀୟ ଟିମ୍ ପାଇଁ ଓପନିଂରେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ଅଟନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ରେ କେଏଲ୍ ରାହୁଲ ଏବଂ ଈଶାନ କିଶନଙ୍କୁ ସାମିଲ କରାଯାଇଅଛି। କେଏଲ୍ ରାହୁଲ ବ୍ରେକ୍ ପରେ ପୁଣି ଥରେ ଟିମ୍କୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବର୍ଷ 2022ରେ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ବହୁତ ଖରାପ ଥିଲା, କିନ୍ତୁ ଆଶା କରାଯାଉଛି ରାହୁଲ ଭଳି ପ୍ରତିଭାବାନ ଖେଳାଳି ଏହି ସିରିଜରେ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ। ଈଶାନ କିଶନ ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜରେ ଦ୍ୱିଶତକ ମାରି ସମସ୍ତଙ୍କୁ ଚକିତ କରିଦେଇଥିଲେ, କିନ୍ତୁ ଟି-20 ସିରିଜରେ ଈଶାନଙ୍କ ପ୍ରଦର୍ଶନ ବହୁତ ନିରାଶପୂର୍ଣ୍ଣ ଥିଲା। କିନ୍ତୁ ପୁଣି ଥରେ ୱାନ୍ଡେ ସିରିଜରେ ତାଙ୍କ ପ୍ରଦର୍ଶନ ଭଲ ରହିବ ବୋଲି ଆଶା ରଖିଛି ଟିମ୍ ମ୍ୟାନେଜମେଣ୍ଟ। ଅଲରାଉଣ୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ୱାଶିଂଟନ ସୁନ୍ଦରଙ୍କୁ ସ୍ଥାନ ମିଳିଛି। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ କିଛି ଖାସ୍ ନଥିଲା। ବ୍ୟାଟିଂରେ ସେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ, କିନ୍ତୁ ବୋଲିଂରେ କିଛି ମାତ୍ରାରେ ସେ ସଫଳ ହୋଇଥିଲେ। କିନ୍ତୁ ୱାଶିଂଟନ ସୁନ୍ଦର ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ସେ ଆସନ୍ତା ୱାନ୍ଡେ ସିରିଜରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛି ଟିମ୍ ମ୍ୟାନେଜମେଣ୍ଟ। ଅକ୍ଷର ପଟେଲଙ୍କୁ ମଧ୍ୟ 17 ଜଣିଆ ଟିମ୍ରେ ସ୍ଥାନ ଦେଇଛି ଟିମ୍ ମ୍ୟାନେଜମେଣ୍ଟ। ଅକ୍ଷର ପଟେଲ ବ୍ୟାଟିଂ ଓ ବୋଲିଂରେ ବହୁତ ଭଲ ପ୍ରଦର୍ଶନ କରିଆସୁଛନ୍ତି, ତେଣୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଭରପୁର ଭରସା କରିଅଛି। ସ୍ପିନର ବୋଲିଂରେ ଭାରତୀୟ ଟିମ୍ ପକ୍ଷରୁ ଚହଲ ଏବଂ କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିଛି। ଚହଲ ତୃତୀୟ ଟି-20ରେ ଭଲ ପ୍ରଦର୍ଶନ କରିଥିଲେ, ୱିକେଟ୍ ମଧ୍ୟ ନେଇଥିଲେ। ଲାଗୁଛି ସେ ପୁଣି ଥରେ ନିଜର ଫର୍ମକୁ ଫେରିଛନ୍ତି। କୁଲଦୀପ ମଧ୍ୟ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ଭଲ ପ୍ରଦର୍ଶନ କରିଥିଲେ, ତେଣୁ ତାଙ୍କୁ ଭରସା କରିଛି ଟିମ୍ ମ୍ୟାନେଜମେଣ୍ଟ। ଦ୍ରୁତ ବୋଲିଂରେ ଭାରତୀୟ ଟିମ୍ରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପୁରୁଖା ଖେଳାଳି ହିସାବରେ ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କୁ ଟିମ୍ରେ ସ୍ଥାନ ମିଳିଛି। ବୁମରା ବହୁତ ଲମ୍ବା ସମୟ ପରେ ଟିମ୍କୁ ଫେରୁଛନ୍ତି। ଟି-20 ୱାର୍ଲଡ କପ୍ ପୂର୍ବରୁ ବୁମରା ଇଞ୍ଜୁରି କାରଣରୁ ଟିମ୍ରୁ ବାହାର ହୋଇଥିଲେ, ତେଣୁ ଭାରତୀୟ ଟିମ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। 2023 ୱାନ୍ଡେ ୱାର୍ଲଡ କପ୍ ପୂର୍ବରୁ ବୁମରାଙ୍କ ଆଗମନ ନିଶ୍ଚୟ ଟିମ୍କୁ ବହୁତ ସାହାଯ୍ୟ କରିବ। ମହମ୍ମଦ ସାମି ମଧ୍ୟ ଟିମ୍କୁ ଆସିବା ଦ୍ୱାରା ବୋଲିଂ ଡିପାର୍ଟମେଣ୍ଟ ବହୁତ ଷ୍ଟ୍ରଙ୍ଗ ହୋଇଯାଇଛି। ତା ଛଡ଼ା ଯୁବ ବୋଲରରେ ମହମ୍ମଦ ସିରାଜ, ଉମରାନ ମଲିକ ଓ ଅର୍ଶଦୀପ ସିଂଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ଦେଇଛି ଟିମ୍ ମ୍ୟାନେଜମେଣ୍ଟ। ଏମାନଙ୍କ ମଧ୍ୟରୁ ପ୍ଲେଇଂ 11 ବାଛିବେ ରୋହିତ ଶର୍ମା। ପ୍ରଥମ ୱାନ୍ଡେ ପାଇଁ ଭାରତୀୟ ପ୍ଲେଇଂ 11 କେମିତି ରହିବ, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।